ଚାକିରି କରିବାର ନାହିଁ। ଏବେ ତ ସରକାର ତୁମକୁ ଫଣ୍ଡିଂ ଦେଉଛି, ସବସିଡି ଦେଉଛି। ଅନସର୍ଟେନିଟି ଭିତରେ ମୁଁ ଗତି କରିବି ଏବଂ ତାକୁ ପ୍ରଫିଟ୍ ମେକିଂ ବିଜନେସ୍ କରିବି, ନିଜେ ଗୋଟେ ଉଦ୍ୟୋଗପତି ହେବି। ଏଇ ଚିନ୍ତାଧାରା ମୋ ମାଇଣ୍ଡରେ ଡେଷ୍ଟିନେସନରେ ଲଗେଇବି। ସେଥିପାଇଁ ମୋର ଯଦି ଜୋତା ଖୋଲିଯାଏ କିମ୍ବା ଚପଲ ଛିଡ଼ିଯାଏ ସୁଦ୍ଧା କଷ୍ଟ ନ ପାଇଲେ କୃଷ୍ଣ ମିଳିବେ ନାହିଁ। I am right? Mind ସେଟ୍କୁ ଆମେ ଏମିତି କରିବାକୁ ପଡ଼ିବ। ଆମ ବେଚ୍ରେ ଜଣେ ମାତ୍ର ପିଲା ଆମ ତଳ ବେଚ୍, ଯିଏକି ସରକାରୀ ଚାକିରିକି ଫୋରଗୋ କରିକି ରଣଜିତ ସାମନ୍ତରାୟ ଚାଲିଗଲେ ଆମ ଉପର ବେଚ୍। ଜାଣିଛ ତାଙ୍କ ନାଁ? ବଡ଼ଚଣା ପାଖାପାଖି ଘର ତାଙ୍କର। ପ୍ରାଇଭେଟ କ୍ଲିନିକ୍ କରିଥିଲେ ପ୍ରଥମ ରାସ୍ତା। ସକ୍ସେସଫୁଲ ହେଇପାରିଥାନ୍ତି କି ନ ପାରିଥାନ୍ତି ମୁଁ ଜାଣେନି, କିନ୍ତୁ ସେ ଚାକିରିକି ତ୍ୟାଗ କଲେ। ଚାକିରିଆ ମାନେ ଚାକିରି, କାହା ଅଣ୍ଡରରେ, କିନ୍ତୁ ମୁଁ ମାଲିକ ହେବି, ମୋ ପାଖରେ 5ଟା 10ଟା ଲୋକ ରହିବେ। ଆଜି ମିଲ୍କ ମୁଁ ସେଇ ସ୍ଥାନରେ ପହଞ୍ଚିବି। Non technical, go and see unit 4ରେ management ପିଲା, man of Crorepati dog show, ଡଗ୍ର wholesaler, Pet World, start with a business, ଛୋଟିଆ କ୍ଲିନିକ୍ ନା ଓଡ଼ିଶାର ମାର୍କେଟ। ତେଣୁକରି ଏଇ ଯେଉଁ କଷ୍ଟ, ଆମେ ଗୋଟେ ଉଦ୍ୟୋଗପତି ହେବା ପାଇଁ ଏଇ ଯେଉଁ ରିସ୍କ ସେଟ୍ ଯଦି ନେଇପାରିବା ଆଉ ସେଥିପାଇଁ ମାଇଣ୍ଡ ସେଟ୍ କରିବା ଏବଂ ତାପରେ ପରେ ଅନସର୍ଟେନିଟି ଭିତରେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିକି ଆମେ ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ ଆମର ମାଇଣ୍ଡ ସେଟ୍କୁ ରଖିବା ଏବଂ ଆଗେଇବା। ଇମ୍ପ୍ଲିମେଣ୍ଟ କରିବା ପାଇଁ ଓଏର ସିଇଓ କିଏ କହିଲା? ପ୍ରୀତି ସରୱାଲ, ରାଇଟ୍। କ'ଣ ପାଠ ପଢ଼ିଥିଲା ଯେ? କ'ଣ ପାଠ ପଢ଼ିଛି? Engineering sales, co founder Bill Gates, Harvard drop out, Mark Zuckerberg, co founder Facebook, Thomas Edison, ସବୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ। କାଜୁମର୍ଫିନ୍ ବହୁତ ଲେସ୍ ଥାଏ। ମିଲ୍କରେ protein, protein convert to peptide, peptide to amino acids, and that amino acid automatically mutation they change to profile to histidine at a position of 67 in beta casein of type 1, A1, which is harmful. କିନ୍ତୁ ଆମର ଦେଶୀ ଗାଈ, ଇଣ୍ଡିଆନ ବ୍ରିଡର ଗାଈର ବହୁତ ଲେସ୍ ଆମାଉଣ୍ଟରେ BCM7 ଥାଏ, ଯାହାଫଳରେ it is not harmful. ଏଇଟା କାହିଁକି ଥାଏ? ପ୍ରଥମେ ସବୁ ଗାଈମାନଙ୍କର ପ୍ରକୃତିର ଆଶୀର୍ବାଦରୁ ପ୍ରତ୍ୟେକ ଗାଈର ହୁଙ୍କୁଡ଼ ଥିଲା, ହମ୍ପସ ଥିଲା। ଆମେ ଯେତେବେଳେ ଆର୍ଟିଫିସିଆଲି ଅପଗ୍ରେଡେସନ୍ କଲେ କ୍ଷୀର ବଢ଼େଇବା ପାଇଁ ହୁଙ୍କୁଡ଼ଟାକୁ କଟିଗଲା, ଆଉ ହୁଙ୍କୁଡ଼ ଭିତରେ ଗୋଟେ ସୂର୍ଯ୍ୟ, ହୁଙ୍କୁଡ଼ ମାଧ୍ୟମରେ ଗୋଟେ ସୂର୍ଯ୍ୟ କେତୁ ଜିନିଷ ଗୁଡ଼ିକ ପଳେଇ ଆସିବ। Curd machine making cost 42,500 litres per day. ତିଆରି କରିବା, ପ୍ୟାକିଂ କରିବା, ମାର୍କେଟ ଛାଡ଼ିବା, ନେଟୱାର୍କ କରିବା, ରିସ୍କ ନେବି। ରସଗୋଲା ତିଆରି ମେସିନ୍ ପାଳଠୁ ଆରମ୍ଭ କରି କେହି ଆଉ ହାତରେ ତିଆରି କରୁନାହାନ୍ତି ରସଗୋଲା। ଗୋ ଆଣ୍ଡ ସି, ଯାଇକି ଦେଖ ଏକ୍ସପୋଜରରେ। 1,50,000 capacity, price capacity 5,000 per day. Khoya making machine 60,000, capacity 500 kg per day. Paneer making machine 90,000, electricity, ୟାକୁ ମଧ୍ୟ କରିପାରିବା। ଘି ମେକିଂ ମେସିନ୍ ମାତ୍ର 90,000, 300 litre. Cow dung log machine 75,000 ଟଙ୍କା ବହୁତ ଦରକାର ପଡ଼ିବ ପରିବେଶକୁ ସୁରକ୍ଷା କରିବା। Vedic paint machine.
ନମସ୍କାର ସାର୍, ଆଉ ଆଜିର କ୍ଲାସ୍ଟା ଭଲ ଥିଲା। ଫାଷ୍ଟ ତ ଆପଣ A1 A2 ବିଷୟରେ ଯେଉଁ ଡିଫରେନ୍ସିଏସନ୍ କଲେ, ଆଉ କାଉର ଯେଉଁ ପ୍ରଡ଼କ୍ଟ ଗୁଡ଼ା, ବାଇ ପ୍ରଡ଼କ୍ଟ ଗୁଡ଼ା ଆସୁଛି, ଯେମିତି ଗୋବରରୁ ବି ଆମେ ମାନେ ଭ୍ୟାଲୁଏବୁଲ୍ ଜିନିଷ ବାହାର କରିପାରିବା, ଆଉ ନିଜର ଉଦ୍ୟମରେ କୃଷି ଆଉ କୃଷକ ପ୍ରତି ଏତେ ସବୁ ମାନେ ଚେଷ୍ଟା କରୁଛନ୍ତି, ସେଟା ଶୁଣିକି ଭଲ ଲାଗିଲା। ଆଉ ପ୍ରଫେସନ୍ ଆଉ ଯେଉଁ ପ୍ୟାସନ୍କୁ ଯେଉଁ କମ୍ବିନେସନ୍ କରି ରଖିଛନ୍ତି, ସେଇଟା ବହୁତ ଇନ୍ସପିରେସନ୍ ମିଳୁଛି। Thank you.
Sir, ଆଜିକ କ୍ଲାସଟା ବହୁତ ହି ବ୍ରେନ୍ ଷ୍ଟର୍ମିଂ ସେସନ୍ ଥିଲା ଆଉ ବହୁତ ନୂଆ ଜିନିଷ ଜାଣିବାକୁ ପାଇଲୁ, ଅବଭିୟସଲି, because machines ଗୁଡ଼ା ଆମେ ଜାଣିନଥିଲୁ, ଦେଖିନଥିଲୁ। ସୋ ଫାର୍ଷ୍ଟ ଟାଇମ୍ ଦେଖିଲୁ ମେସିନ୍ସ ଗୁଡ଼ା ବି ଆଭେଲେବଲ୍ ଅଛି ଫର୍ ନର୍ମାଲ ପର୍ପସ୍ ଗୁଡ଼ା ପାଇଁ, like paneer making, khoa making. So very interactive and very nice class.
Sir ନମସ୍କାର। ଆଜିର କ୍ଲାସ୍ ବହୁତ ଇଣ୍ଟରାକ୍ଟିଭ୍ ଥିଲା ଆଉ ଯନ୍ତ୍ରପାତି ଯେତେ ସବୁ ଥିଲା ଆମେ ଆଗରୁ ଦେଖିନଥିଲୁ ଆକ୍ଚୁଆଲି। ଆଉ ଯେତେ ସବୁ ଆପଣ ପ୍ରାଇସ୍ ସବୁ କହିଲେ ବହୁତ ଆଫୋର୍ଡେବଲ୍, ମତଲବ ମାନେ ନର୍ମାଲ ପିପୁଲ୍ ବି ତାକୁ ଆଫୋର୍ଡ଼ କରିପାରିବେ ନିଜ ଚେଷ୍ଟାରେ। ଆଉ A1 A2 milk ବିଷୟରେ ଆପଣ ଯେଉଁ ଡିଫରେନ୍ସ କହିଲେ।
नमस्कार sir, good evening. Sir, first of all milk की जो मशीन्स हैं वो मोस्टली सबने देखी होंगी, बट जो काउ डंग और काउ यूरिन की जो मशीन्स आपने बताई वो मोस्टली नया पार्ट था, और उनका प्राइस भी क्योंकि ज़्यादातर बच्चों को नहीं पता, तो वो अच्छा लगा।
ସାର୍ ନମସ୍କାର। ସାର୍, ଆମେ ହୁଏତ ଏଇଠି ଯେତେ ଜଣ ବି ବସିଛୁ ସମସ୍ତେ ଏଣ୍ଟରପ୍ରିନର ଟ୍ରେନିଂ ପାଇଁ ବୋଲି ଆସିଥିଲୁ। ଆଉ ଆପଣଙ୍କର ମୁଖ୍ୟତଃ ଯେଉଁ ଆପଣ ଲାଇଭଲି ଏକ୍ଜାମ୍ପଲ୍ସ ଗୁଡ଼ା ଦେଲେ ବଡ଼ ବଡ଼ ଲୋକମାନଙ୍କ ବିଷୟରେ, ସେଗୁଡ଼ା କ୍ୱାଇଟ୍ ଇନ୍ସପାୟାରିଂ ଥିଲା। ଆଉ ହୁଏତ ଲାଗିଲା କି ଆମ ସ୍ୱପ୍ନ ବି ସାକାର ହେଇପାରିବ ବୋଲି। ହୁଏତ ସେଇ ଜ୍ୱଳନ୍ତ ଉଦାହରଣ ଆମ ଭିତରୁ କାହାକୁ ବି ଆଗକୁ ଯାଇ ଗୋଟେ ଏଣ୍ଟରପ୍ରିନର ଯଦି କରିପାରିଲା, ତାହେଲେ ହୁଏତ ଏଇ କ୍ଲାସଟା ସାର୍ଥକ ବୋଲି ଭାବୁଛି। ଧନ୍ୟବାଦ।
ନମସ୍କାର ସାର୍। ସାର୍, ଆପଣଙ୍କର ଆଜି ଯେଉଁ ସେସନ୍ଟା ଥିଲା, କ୍ଲାସ୍ଟା ଥିଲା, ସେଇଟା ସାର୍ ମାନେ ଆପଣ ଫାଷ୍ଟ ଯଦି ଏଣ୍ଟରପ୍ରିନରସିପ୍ ବିଷୟରେ କହିବା ଆଗରୁ ନିଜର ଲାଇଫ୍ ଷ୍ଟୋରି କହିଲେ କି ନିଜ ଲାଇଫ୍ରେ ଆପଣ କେମିତି ଜିନିଷକୁ ଆଚିଭ୍ କରିଥିଲେ କିମ୍ବା ନିଜେ କେମିତି ଫେଲୁଅର୍ର ସାମ୍ନା କରିଥିଲେ, ତାପରେ କେମିତି ସକ୍ସେସଫୁଲ୍ ହେଇଥିଲେ, ସେସବୁ ଜିନିଷକୁ ଆପଣ କେମିତି ନିଜେ ଆପଣ ନିଜ ଲାଇଫ୍ର ଏକ୍ଜାମ୍ପଲ୍ ଦେଇକି ଆମ ସମସ୍ତଙ୍କ ଭିତରେ ସେ ଯେଉଁ ଗୋଟେ ଏଣ୍ଟରପ୍ରିନରସିପ୍ କରିବାର କି ଗୋଟେ ରିସ୍କ ନେବାର କାପାବିଲିଟି ଆଉ କେମିତି ରିସ୍କ ନେଇକି ଆମେ ଆଗକୁ ବଢ଼ିପାରିବୁ, ସେଇ ଜିନିଷଟାକୁ ଆପଣ ସମସ୍ତଙ୍କ ଭିତରେ ଜାଗୃତ କରାଇଲେ। ତାପରେ ସାର୍ ଆପଣଙ୍କ ଯେଉଁ ଖାସ କରି ଆଜିର ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇଟା ଗୋଟେ ସେସନ୍ଟା ଥିବ ଯେଉଁଟା ମେସିନ୍ସ ଉପରେ ଆପଣ କହିଲେ। କ'ଣ ପାଇଁ ମେସିନ୍ସ ଉପରେ ଆମେ ସମସ୍ତଙ୍କର ଗୋଟେ କମନ୍ ନଲେଜ ଥାଏ କି ଏଇଟା ଖାଲି ବଡ଼ ବଡ଼ ଯେମିତି ଓମଫେଡ଼ ହେଲା କି ମିଲ୍କି ହେଲା, ବଡ଼ ବଡ଼ ପ୍ଲାଣ୍ଟସ୍ ମାନଙ୍କରେ ଖାଲି ସେମିତି ମେସିନ୍ସ ଥାଇପାରେ, ତାକୁ ସ୍ମଲ୍ ସ୍କେଲ୍ରେ ହୁଏତ ଆମେ ୟୁଜ୍ କରିନପାରୁ ବୋଲି। ବଟ୍ ଆପଣ କହିଲେ ଆପଣଙ୍କ ସେସନ୍ରୁ ବତେଇଲେ କି ତାର ପ୍ରାଇସେସ୍ ବି ଆଫୋର୍ଡେବଲ୍, ଜଣେ ଏଣ୍ଟରପ୍ରେନର ଚାହିଁଲେ ନିଜର ଆଖପାଖରେ କେମିତି ଯେଉଁ ଯାହା ଆମ ମିଲ୍କ କଲେକ୍ସନ୍ ଯେଉଁଟା ହେଉଛି କି ଯେଉଁଟା ମାନେ ଗାଁ ଗହଳିରେ ଯେଉଁଟା ଅଛି, ସେ କିଛି ତାକୁ ସେଇଠି ହିଁ ଡେଭଲପ୍ କରିକି ସେ ମିଲ୍କକୁ କିଛି ବାଇ ପ୍ରଡ଼କ୍ଟସ୍ କିମ୍ବା କାଉ ଡଙ୍ଗ କିମ୍ବା ତା ୟୁରିନ୍ ବାଇ ପ୍ରଡ଼କ୍ଟସ୍ କରିକି ସେଇଟା ବିକ୍ରି କରିପାରିବ ଆଉ ସେ ସକ୍ସେସଫୁଲ୍ ହେଇପାରିବ। ତ ଏଇ ସେସନ୍ ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ରିସ୍କ କରିବେ କେମିତି, ନିଜ ଫାଇନାନ୍ସିଆଲ ଥାଇକି ସବସିଡ଼ି, ଗଭର୍ଣ୍ଣମେଣ୍ଟ ହେଲ୍ପ ସବୁ, ଯେତେ ପ୍ଲାନିଂ ଅର୍ଗାନାଇଜ ସବୁ ଅଛି, ସେଇଠୁ କେମିତି ହେଲ୍ପ ନେଇକି ସବୁ କରିବା ପାଇଁ ଯେଉଁ ସେଇଟା ଆପଣ କହିଲେ। ଆଉ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି, ମେସିନ୍, ଡିଫରେଣ୍ଟ ପ୍ରକାରର ମେସିନ୍ ଆପଣ ବି ଦେଖିଲେ ଯେଉଁଟା ଇନୋଭେଟିଭ୍ ଅଛି, ବହୁତ ଲୋକଙ୍କୁ ଜଣା ନାହିଁ, ସୋ ସେଇଟା ବି ଦେଖିଲି। ଆଉ ମୋ ସେସନ୍ଟା ଆପଣଙ୍କ ସେସନ୍ ବହୁତ ଭଲ ଲାଗିଲା। Thank you.
ନମସ୍କାର ସାର୍। ସାର୍, ଆଜିର ସେସନ୍ର ଷ୍ଟାର୍ଟିଂରେ ଆପଣ ଯେଉଁ ମୋଟିଭେସନ୍ ଦେଲେ, thank you so much for it, sir. Even though ଆମେ ମୋଟିଭେସନ୍ ଡେଲି ଶୁଣୁ, but still then those 2 minutes always matters. And ତାପରେ ଯେଉଁ ଆପଣ ମେସିନ୍ କଥା କହିଲେ, ଯେଉଁ ବେଦିକ ପେଣ୍ଟ ମେସିନ୍, ଏଗୁଡ଼ା ସବୁ ହେଉଛି ବହୁତ ନ୍ୟୁ କନସେପ୍ଟ ଆମ ପାଇଁ। ଆମେ କେବେ ଶୁଣିନଥିଲୁ ବି ଜାଣି ବି ନଥିଲୁ। ତ thank you, sir, for it so much.